ବଲାଙ୍ଗୀର ସହର ମଧ୍ୟରେ ସ୍ଥିତ ମାଲପଡ଼ାଠାରେ ମାଣବସା ଲକ୍ଷ୍ମୀପୂଜା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପ୍ରଥମେ ପୂଜକ ରୀତିନୀତି ଅନୁସାରେ ପୂଜାବିଧି ଆରମ୍ଭ କରି ବରୁଣ ଦେବତାଙ୍କୁ ଆହ୍ୱାନ କରିଛନ୍ତି, ଯାହା ଅଧିବାସୀ ବୋଲି ମଧ୍ୟ କୁହାଯାଏ। ଓ ପରେ ମାଲପଡ଼ାରୁ ଶତାଧିକ ମହିଳା ଭକ୍ତମାନେ କଳସ ମୁଣ୍ଡରେ ବୋହି ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚନ୍ତି। ସଭାପତି ଉମାଶଙ୍କର ପଣ୍ଡାଙ୍କ ସୂଚନା ଅନୁଯାୟୀ ଏହି ମାଣବସା ଲକ୍ଷ୍ମୀପୂଜା ଆସନ୍ତା 3 ତାରିଖରୁ ଆରମ୍ଭ ହୋଇ 11 ତାରିଖରେ ସମାପ୍ତ ହେବ ଏବଂ ଏହି 8 ଦିନ ଧରି ଚାଲୁଥିବା ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ରୀତିନୀତି ତଥା ମହା ଆଡ଼ମ୍ବର ସହକାରେ ପାଳନ ହୋଇଥାଏ, ଯାହାକୁ ଦେଖିବା ପାଇଁ ଆଖପାଖ ତଥା ଗ୍ରାମାଞ୍ଚଳ ଗୁଡ଼ିକରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଏବଂ ମାଙ୍କୁ ଏହି ଶୋଭାଯାତ୍ରା ଦେଖିବାକୁ ରାମସ୍ୱାମୀ ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।